ସମ୍ବଲପୁର ସହରର ଝାଡ଼ୁଆପୋଡ଼ାସ୍ଥିତ ଆରଣ୍ୟକ ମଞ୍ଚରେ ଏକ ଭିନ୍ନ ଢଙ୍ଗର ସମ୍ବଲପୁରୀ ନାଟକ ସାଧନାକୁ ପ୍ରଦର୍ଶିତ କରାଯାଇଛି। ସମ୍ବଲପୁରର ଅନ୍ୟତମ ପ୍ରମୁଖ ନାଟ୍ୟ ଅନୁଷ୍ଠାନ ଶ୍ରୀ କଲଚରାଲ ଆସୋସିଏସନ ପକ୍ଷରୁ ଅଦ୍ୟମ ନିଷ୍ଠା ଓ ସାଧନା ବଳରେ ଅସାଧ୍ୟ ସାଧନା କିପରି ସମ୍ଭବ ହୋଇପାରେ, ସେ ବିଷୟବସ୍ତୁ ଉପରେ ଅତି ଚମତ୍କାରିତା ଢଙ୍ଗରେ କଳାକାରମାନେ ଆରଣ୍ୟକ ମଞ୍ଚରେ ସମ୍ବଲପୁରୀ ନାଟକ ସାଧନାକୁ ମଞ୍ଚସ୍ଥ କରିଥିଲେ। ମଞ୍ଚରେ ପ୍ରଦର୍ଶିତ ସମ୍ବଲପୁରୀ ନାଟକ ସାଧନାର କଥାବସ୍ତୁରେ ନାୟିକା ଥିଲେ ଜଣେ ଆଗଧାଡ଼ିର ନୃତ୍ୟଶିଳ୍ପୀ। ତେବେ ଦୁର୍ବୃତ୍ତଙ୍କ ଏସିଡ୍ ମାଡ଼ର ଶିକାର ହୋଇ ସବୁଦିନ ପାଇଁ ମୂକ ବଧିର ହୋଇଯାଆନ୍ତି। ତଥାପି ସେ ହାର ନ ମାନି ନିଜର ସାଧନା ବଳରେ ଧ୍ୱନି କମ୍ପନକୁ ଅନୁଭବ ପୂର୍ବକ ଗ୍ରହଣ କରି ପୁନର୍ବାର ନୃତ୍ୟ ପ୍ରଦର୍ଶନ କରି ପ୍ରସିଦ୍ଧି ଅର୍ଜନ କରନ୍ତି। ସତ୍ୟରଞ୍ଜନ ବେହେରାଙ୍କ ବଳିଷ୍ଠ ନିର୍ଦ୍ଦେଶନାରେ ଏହି ନାଟକ ବେଶ୍ ଜୀବନ୍ତ ରୂପରେ ମଞ୍ଚରେ ପ୍ରଦର୍ଶିତ ହୋଇଥିଲା। ଏହି ଅବସରରେ ସମ୍ବଲପୁରୀ ଧନୁଯାତ୍ରାର ନିର୍ଦ୍ଦେଶକ କଳାକାରମାନଙ୍କୁ କାର୍ଯ୍ୟକ୍ରମ ମଞ୍ଚରେ ସମ୍ବର୍ଦ୍ଧିତ ମଧ୍ୟ କରାଯାଇଥିଲା। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।